କାର ଗଣ୍ଟୁ କ'ଣ କହୁଛୁ?
କଣ କହୁଛୁ ଫୁଲେଇଟା?
ତୁ ଯାହା କହୁଛୁ କହ, କିଛି ନାହିଁ, ରେକର୍ଡ଼ିଂ ସବୁ କରିଦେବି ମୁଁ ଆଜି। ଆଉ କ'ଣ ଜିନିଷ ବନଉଛ?
ସବୁ ଆଜ୍ଞା ହଉଛି, ବରା, ଆଳୁଚପ।
ସବୁ ସରିଯାଇଛି ବୋଧେ?
ଗୁଲଗୁଲା, ପୁରୀ, ସିଙ୍ଗଡ଼ା ସବୁ ପ୍ରକାର ଆଜ୍ଞା।
ତ ଆସିଗଲା ଆମର ମଟନ୍ ଭାତ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଗାଇଜ୍, ଆଜି ହେଉଛି ସଣ୍ଡେ। ତ ଗାଇଜ୍, ସଣ୍ଡେରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଥିପାଇଁ ମୁଁ ଯାଉଛି ଏବେ କଟକ। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ବି କରିଦେଲେ ଭଲ ହେବ। ତ ସେଥିପାଇଁ ଏବେ ଫଟାଫଟ, ଏବେ ଦେଖିପାରୁଥିବେ ହେଲାଣି କେତେଟା, 9:45। ତ ଏବେ ମୁଁ ଫଟାଫଟ ଭାବୁଛି ବାହାରିଯିବି। ଆଉ ମାନେ କହିଥିଲା 10ଟା, ଭାଇ ଏବେ 9:45 ହେଲାଣି। ତ ଗାଧା ଗାଧି କରିନି, ଗାଧା ଗାଧି କରିବି, କାରଣ ଏବେ ଜଷ୍ଟ ଶୋଇକି ଉଠୁଛି। ତ ଲେଟ୍ ହେଲା ଏଇଥିପାଇଁ ଯେ କାଲି ଲେଟ୍ ନାଇଟ୍ରେ ଶୋଇଥିଲି, ଟିକେ ଅସୁବିଧା ହେଇଥିଲା। ମାନେ କ'ଣ କହିଲ, ମାନେ ବସି ମୁଭି ଦେଖୁଥିଲି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଏବେ ଶୋଇଛି, ଶୋଇକି ଜଷ୍ଟ ଏବେ ଉଠୁଛି। ତ ଏବେ ଗାଧା ଗାଧି କରିବା, ବାହାରିବା ଆଉ ଖାଇବା। ତାପରେ ବହୁତ ଜିନିଷ ଅଛି ଏ ଭିତରେ। ତ ଆମେ କିଏ କିଏ ଯିବୁ? ଆମେ ଯିବୁ ଅକ୍ଷିର ଆଉ ମୋର। ତ ଅକ୍ଷିର ମୋର ଯିବୁ। ତ ସେଇଥିପାଇଁ ଏବେ ସେ ଫୋନ୍ କରୁଛି ବାରମ୍ବାର। ତ ତାପରେ ସେଇଥିପାଇଁ ଯିବା ବାହାରିକି। ସବୁ ମେଘୁଆ ଯେଉଁ ଭଳିଆ ପାଗ ହେଇଛି, ଆପଣ ଦେଖୁପାରୁଥିବେ ମେଘୁଆ ପାଗ କୋଉ ଭଳିଆ ହେଇଛି। ମାନେ ଖରା ହେଉଛି, ବର୍ଷା ହେଉଛି, ବାହା ହେଉଛି, ସେଇଭଳିଆ ଗୋଟେ କଥା ଚାଲିଛି ଏବେ। ମାନେ ବର୍ଷା ତ ହେଉଛି କିନ୍ତୁ ଭଲ କିନା ହେଉଛି, ଆଉ ଆମର ଖରା ହେଉଛି ପୁରା ଭଲ କିନା ହେଉଛି, ସେଇଭଳିଆ ଚାଲିଛି। ତ ଭାଇ, ଆମ ବେଳକୁ ଟିକେ ଖରା ହଉ ଆଉ ଟିକେ ମେଘ ପାଗ ହେଲେ ଚଳିବ, କାରଣ ବର୍ଷା ପକେଇଲେ ଚଳିବନି ଭାଇ, ଓଦା ହେଇଯିବ ପୁରା ଖାଲିଟାରେ। ତ ଦେଖିବା କ'ଣ ହେଉଛି, ତ ବାହାରିଲା ପରେ ଜଣାପଡ଼ିବ। ଆଁ କହ, ତୁ ଯାହା କହୁଛୁ କହ, କିଛି ନାହିଁ, ରେକର୍ଡ଼ିଂ ସବୁ କରିଦେବି ମୁଁ ଆଜି।
ଆମେ କରିବା କିଛି ଦରକାର ହଉନି ତ।
ମୋ ବୋଉ କ୍ୟାମେରା ଆଗରେ ବହୁତ ମାନେ କିଛି କହୁନି, କିନ୍ତୁ କ୍ୟାମେରା ପଛରେ ଏତେ ଶୋଧୁଛି ମୋତେ, କହିବା କଥା ନୁହଁ, ମାନେ ଭୟଙ୍କର ଭାବରେ ଶୋଧୁଛି ମୋତେ। ପାଣିପାଗ ଦେଖ କୋଉ ଭଳିଆ ଅବସ୍ଥା, ନାଇଁ ଖରା ବର୍ଷା ଠିକ୍ ଅଛି। ଆଉ ଆମର ଏଠି ବିଲେଇ ଆଇଲା। ଏ କୁଆଇଛୁ କୁଆଇଛୁ କିରେ? ମାରି ଗୋଟେ ସର୍ଟ ଏକାଥରେ। ଝିଅ, କିଛି କହ ତ, ଏତେ ଦିନ ପରେ ଆଉଛୁ।
କହୁନୁ, କହିଦେ।
ଏତେ ପାଉଡର କିଏ ଲଗେଇଛି ତମ ମୁହଁରେ? କ'ଣ? କାର ଗଣ୍ଟୁ କ'ଣ କହୁଛି?
କଣ କହୁଛୁ ଫୁଲେଇଟା?
ଗୋଇଂ ଟୁ ମାମା କହୁଛି।
ଭାଇ।
कहाँ से आते हैं ये?
ଫାଇନାଲି ଆସି ଅକ୍ଷିଓଟି ପହଞ୍ଚିଗଲି। ତ ଭାଇ, ମୁଁ ଆସି ଗାଡ଼ି ଏଇଠି ପାର୍କିଂ କରିଦେଇଛି ଏ ଜାଗାରେ। ତ ଆସୁ ଖାଲି ଯିବା। ଆଉ ଭାଇ, ମାନେ ଗରମ, ମାନେ ଏତେ ଗରମ ଲାଗୁଛି, ମାନେ ଅବାଗିଆ ଲାଗୁଛି ବାହାରେ, ମାନେ ଏତେ ଗରମ, ଭୟଙ୍କର ଭାବରେ ଗରମ ଲାଗୁଛି ମୋତେ। ଆଇଲା ଆମର ଗ୍ୟାଙ୍ଗଷ୍ଟର, ଆଇଲା ଆଇଲା ଆଇଲା। ସେଟା ଗୋଟେ ମାଙ୍କଡ଼ ଦୁନିଆରେ ଜନ୍ତୁ ନା ରେ। କୁଆଡ଼େ ଯିବା କୁଆଡ଼େ?
ଯିବା କଟକ ଯିବା, ଏଇ ଗୋଟେ ହସ୍ପିଟାଲ।
ତୁ କଣ ଡାକ୍ତର ଡ୍ୟୁଟି କଲୁ ନା କ'ଣ?
ନାଇଁ, ମୁଁ ଯିବି ଇଞ୍ଜେକ୍ସନ ଦେବା ପାଇଁ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ତ ଗାଇଜ, ଏବେ ଆମେ କଟକ ମହାନଦୀ ସେଇଠି ହିଁ ଠିଆ ହେଇଛୁ। ଆଉ ଏଇଠି ଆମର ବାହୁବଳି ଏଠି ଭାଇ ପୁରା ହେଲମେଟ୍ ଗୋଟେ ମଉସାଙ୍କର ହେଲମେଟ୍ ପିନ୍ଧିକି ଆଇଛି।
क्या साबित करना चाहता है तू? क्या साबित करना चाहता है तू?
ତ ଏବେ ଠିଆ ହେଇଛୁ କ'ଣ ପାଇଁ କହିଲ, ଏଠି ଟିକେ ବର୍ଷା ପକଉଥିଲା ଆଉ ଟିକେ ଥଣ୍ଡା ଲାଗୁଥିଲା, ଠିଆ ହେଇଥିଲୁ। କିନ୍ତୁ ମୋ କଥାକୁ ବୋଧେ ଭଗବାନ ସହିପାରିଲେନି, ଏତେ ଖରାପ ହେଇଗଲା ଦେଖିବା କ'ଣ କରିବା। ତ ଏବେ ଯାଉଛୁ, ଯେଉଁ କାମରେ ଯାଉଛୁ ସେ ହେଉଛି ମେଡ଼ିକାଲ କେସ୍, ତ ସେଇଥିପାଇଁ ଯିବା କଥା। ଆଉ ହବ ଯଦି ଆଉ କୁଆଡ଼େ ଯିବା କଥା ଦେଖିବା, ଆଉ କ'ଣ ସେ କଟକ ଚାଲ ଦେଖିବା କ'ଣ ହେଉଛି। ଆଉ ବାଟରେ ବାଟରେ ଯେଉଁ ଭଳିଆ ବର୍ଷା ପକଉଛି, ମୋବାଇଲ ଗାଡ଼ିବାକୁ ଇଚ୍ଛା ହେଉନି, କ'ଣ କରିବା। ତ ଦେଖିପାରୁଥିବେ ସମୁଦ୍ର ମଝିରେ ଆଇଲ୍ୟାଣ୍ଡ ଏଠି।
ନଦୀଟା।
ନା ନା, ସେଇଭଳିଆ ଲାଗୁନି ସମୁଦ୍ର ମଝିରେ ଆଇଲ୍ୟାଣ୍ଡ। ଆଉ ଏଠି ସଜନା ଛୁଇଁ ହେଇଛି ଏଠି ସାଇଡ଼ରେ, ସରି ସଜନା ଗଛ। ଆଉ ପାଣି ହିଁ ନାହିଁ ଏଥିରେ। ମୋତେ ଲାଗୁଛି ପାଣି ଅଧିକ ଅଛି, କିନ୍ତୁ ପାଣି ନାହିଁ, ପୁରା କମ୍ ପାଣି। ଦେଖିବା ବାଲି ଦେଖାଯାଉଛି ତଳ ଏଠି, ପାଣି ବହୁତ ପାଣି। ତୁ ଟିକେ ଡେଇଁଲୁ, ଡେଇଁ ରେ, ଡେଇଁ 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 ଡେଇଁ। ଆଉ କ'ଣ ଜିନିଷ ବନଉଛ?
ସବୁ ଆଜ୍ଞା ହଉଛି, ବରା, ଆଳୁଚପ।
ସବୁ ସରିଯାଇଛି ବୋଧେ?
ଗୁଲଗୁଲା, ପୁରୀ, ସିଙ୍ଗଡ଼ା ସବୁ ପ୍ରକାର ଆଜ୍ଞା ହଉଛି। ଲଙ୍କା ଦେବି ଭାଇ?
ହଁ।
ଲଙ୍କା?
ହଁ।
ଆଜ୍ଞା।
ବରା ଭଲ ହଉଛି ବା?
ଆଜ୍ଞା।
ବଢ଼ିଆ ହଉଛି।
ହଁ, ବରା ଆଜ୍ଞା ଭଲ ଲାଗିଲେ ଲୋକ ଖାଇବେ।
ହେଁ ଶଳା ମାଛ ଖାଇବୁନି ନା କ'ଣ? ସେ ହୋଟେଲରେ ଆମେ ଥିଲୁ ଏଇଥିପାଇଁ ଯେ ମାଛ ପାଇଁ। ତ ମାଛ ଆଉ ଜଳଖିଆ ଦୁଇଟା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଜଳଖିଆ ମୁଁ ଆଣିଲି ବରା, ଆଉ ଇଏ ପଛ ଗୋଟେ ମାଛ ଲୁଚୁଛି ଏଇଠି, ମାଛ ଭଜା। ତ ସେ ଏବେ ନେଇକି ଯିବୁ ହସ୍ପିଟାଲ। ତାପରେ ଭାଇ କ'ଣ ଗୋଟେ ଡିମାଣ୍ଡ ଥିଲା, ତ ସେଇଥିପାଇଁ ମାଛ ଭଜା ନେଉଛି। ଆଉ ଚାଲ ଚାଲ, ଆଉ କ'ଣ କରିବା। ତ ଏଇ ଯେଉଁ ରାସ୍ତାଟା, ଏଇ ଜାଗାଟା ନା କ'ଣ?
ଏଇଟା ହଉଛି ମଙ୍ଗୁଳିରୁ, ମାନେ ମଙ୍ଗୁଳି ଛକ ପରେ ପରେ ଏଇଟା ଆଉ।
ମଙ୍ଗୁଳି ରାସ୍ତା ଛକ, ମାନେ ମଙ୍ଗୁଳି ଛକ ପରେ ରାସ୍ତାଟା ନାଇଁ କି?
ହଁ।
ତ ଏପଟେ ସାଇଡ଼୍ ଗଲେ ଆପଣ ଯାଇପାରିବେ ଯାଜପୁର, ତ ଏନ୍ଏଚ୍କୁ ପୁରା ଫିଟିଯିବେ। ଆଉ ଏପଟେ ଗଲେ ତ ଆମ ଅନୁଗୁଳ, ଏପଟେ ସିଧା ଗଲେ ଅନୁଗୁଳ। ଆଉ ଏଇ ଲୋକଟା ବି ଅନୁଗୁଳ ଯାଉଛି, ଏଇ ଟ୍ରକ୍ ବାଲା। ତ ଦେଖିବ ତ ସବୁ କ୍ୟାନ୍ସର ପେସେଣ୍ଟ ହସ୍ପିଟାଲରେ। ଦେଖିବ ତ ସମସ୍ତଙ୍କୁ ତ ଦେଖି ହେବନି, ତଥାପି ଦେଖିବ ତ ଯେତିକି ଯାହା ଅଛି ଏ ୱାର୍ଡ଼ରେ ହିଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ଆଉ ଏଇଠି ଗୋଟେ ବଇଛି, ଆଉ ଆମେ ୟାଙ୍କୁ ହିଁ ଦେଖିବାକୁ ଆଇଛୁ।
ଆଇ ଯିବା କଥା।
ତ ଇଏ ହେଉଛି କଟକ ପାଖରେ ଥିବା କ୍ୟାନ୍ସର ହସ୍ପିଟାଲ, ଯେଉଁଠିକି ଆମେ ଆସିଥିଲୁ। ଆଉ ଦେଖିବା ତ ଏଇଠି ତ ବିଲ୍ଡିଂ ଗଢ଼ା ହେଉଛି। ହଁ, ଆହୁରି ତିଆରି ଚାଲିଛି ନା? ଏଇଟା ଖାଲି କ୍ୟାନ୍ସର ହସ୍ପିଟାଲଟା ଲେଖା ହେଇଯାଇଛି ବା, ଡେସ୍କ୍ରାଇବ୍ କରାଯାଇଛି କ୍ୟାନ୍ସର ହସ୍ପିଟାଲ।
ସପୋର୍ଟ ଯାହା ଥିବ ଆଉ।
କାର୍ସିନୋମା। ତ ଗାଇଜ, ଏବେ ଆମେ ହସ୍ପିଟାଲରୁ ଜଷ୍ଟ ଏବେ ଆସିଲୁ, ମାନେ ଅଳ୍ପ ବାଟ ଆଇଛୁ। ତାପରେ ଏବେ କ'ଣ ଖାଇବା ପାଇଁ ଭୋକ ଲାଗିଲାଣି, ମାନେ ହେଲାଣି 2ଟା, 2:30 ହେଲାଣି। ଆମେ ହସ୍ପିଟାଲରେ ହିଁ ଥିଲୁ। ଆଉ ସେଠି ଆଉ କ'ଣ ମାନେ ଟିକେ ବସିବୁ, ତାହେଲେ ଆସିବୁ କ'ଣ ସାଙ୍ଗେ ସାଙ୍ଗେ ଆସିବୁ କି, ତାହେଲେ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଏବେ ଆସିଲୁ କ'ଣ ଖାଇବା ବାଟରେ। କଟକରେ ଯଦି ମିଳିବ ମିଳିବ, ନହେଲେ ଆମେ ଦେଖିବା ବାଟରେ ଆଉ କେଉଁଠି କ'ଣ ମିଳୁଛି ଖାଇବାକୁ। ଆଉ ତ ଦେଖିବା ତ ଏ ପଛରେ ଗୋଟେ ବଇଛି, କ'ଣ ଦୁଃଖ ଲାଗୁଛି ନ ଖାଇ? ଭୋକ ଭୟଙ୍କର କିନ୍ତୁ ଲାଗିଲାଣି, କାରଣ ଏଇଟା ହେଉଛି ଖାଇବା ଟାଇମ୍ ନା, ଭୋକ ଆମେ ଖାଇଲୁ ନା, ଭୋକ ଲାଗୁଛି। ସକାଳେ ଯାହା ଖାଇଥିଲୁ, ସକାଳେ ବୋଧେ କ'ଣ ଖାଇଥିଲୁ? ସନ୍ତୁଳା, ଚୁଡ଼ା ନା କ'ଣ ଖାଇଥିଲୁ? ଚୁଡ଼ା ଖାଇକି ଯାଉଛି ପିଲା, ଜିମ୍ ପିଲାଟା ନା, ସେଇଥିପାଇଁ। ଆଉ ଚାଲ କ'ଣ ଖାଇଦେଇକି ଆପଣଙ୍କ ସହିତ ଦେଖା ହେଉଛି, ଦେଖିବା ଆଉ କ'ଣ ଇଏ ବି ସବୁ। ଫାଇନାଲି ମେଘ ପାଗ ହେଇଗଲା ଭାଇ, ଏଥର ମଜା ଲାଗିବ ଯିବାକୁ, କିନ୍ତୁ ଭାଇ ଖାଇବା ଏବେ ଭୋକ ଲାଗିବ। କଟକର ମୁଗଲାଇ ଇଏ ରହୁଛି ଆମର କଟକ, ଯେଉଁ କଟକ କୋର୍ଟ ରୋଡ଼ ଅଛି ସେଇପଟ। ବଢ଼ିଆ, ଦେଖିବା ହୋଟେଲରେ କ'ଣ ମିଳୁଛି ଦେଖିବା। ତ ଆସିଗଲା ଆମର ମଟନ୍ ଭାତ। ଆଉ କିଛି ନାହିଁ କି ଏଥିରେ? ଆଁ, ମଟନ୍ ଭାତ ଖାଲି, ଆଉ କିଛି ନାହିଁ? ଆଁ, କେଜାଣି ପଚାରିଲେ ହବ। ଖାଲି ମଟନ୍ ଭାତ ଆଉ ହେଇଦବ, ଯାହା ହେଉଛି ହଉ, ଚଳେଇଦବା। ଆଉ ତ ଏଇ ଥାଳିରେ ମଟନ୍ 4 ପିସ୍, 4 ପିସ୍ ତ 4 ପିସ୍, ଗୋଟେ ଆଳୁ ଆଉ ଗ୍ରେଭି, ଆଉ ସେତିକି। ଆମର ଇଏ ଖାଇବା ଷ୍ଟାର୍ଟ କରିଦେଲାଣି। କେମିତି ଲାଗୁଛି କିରେ? ତ ଗାଇଜ, ଏବେ ଜଷ୍ଟ ଆମେ ଖାଇକି ଆସିଲୁ। ଆଉ ହୋଟେଲର ବିଲ୍ କେତେ ହେଲା ରେ? କ'ଣ 340 ଟଙ୍କା ହେଲା। କାରଣ 340 କେମିତି, 440, ମାନେ 220 ଲାଗେ। ଆଉ ମଟନ୍ ତ କହିବାକୁ ଗଲେ ବଢ଼ିଆ ହେଇଥିଲା। ମାନେ ସେ ଜାଗାଟା ଆପଣ ଖାଇବେ ଯାଇକି, ଯଦି ଯାଉଛନ୍ତି ସେପଟେ ଖାଇବେ। ଆପଣ ତ ଲୋକେସନ୍ ଦେଖିଦେବେ, ମୁଁ ବୋର୍ଡ଼ଟା ଦେଖେଇଥିଲି ଭିଡ଼ିଓଟା, ତଥାପି ମାରିକି ଯିବେ। ବଢ଼ିଆ ଜାଗାଟା, ବଢ଼ିଆ। ମାନେ ଆଡ଼ଭର୍ଟାଇଜ୍ କରିଦେଉଛି ଫ୍ରିରେ ଆଉ ନା ରେ। ଆଚ୍ଛା ଚାଲ, ଏବେ ଭାଇ ବର୍ଷା ଯେଉଁ ଭଳିଆ ହେଲାଣି, ଆଉ ମୁଁ ତା ବିଷୟରେ ଏକ୍ସପ୍ଲେନ୍ କରିପାରୁନି ମଟନ୍ ବିଷୟରେ। ଏ ଭାଇ ବର୍ଷା ଜୋରେ ପକେଇଲାଣି, ଦେଖିବ ତ ସିଆଡ଼େ ପୁରା କାଚିକି ପକଉଛି। ଚାଲ ପଳେଇବା। ଥିଲୁ ଏଇ ଜାଗାରେ ବସିକି ଭିଡ଼ିଓ ବନଉଛୁ, ବର୍ଷା ପକେଇଲା। ଦେଖିବ ତ କୋଉ ଭଳିଆ ବର୍ଷା ପକେଇଲା। ଆରେ ଏମିତି ଯାଇଥାନ୍ତୁ ଆଗରେ, ତୁ ଆଗକୁ ଯାଇଥାନ୍ତୁ, ମରିଥାନ୍ତୁ। ଏବେ ବି ଯୋଉ ଭଳିଆ ବର୍ଷା ପକଉଛି ଭାଇ, ଓଦା ହେଇଯାନି ଆମେ। ହଁ ବା, ଏବେ ଖରା ଥିଲା, ଏବେ ବର୍ଷା ପକଉଛି। ଆମ ଗାଡ଼ି ସେଇଠି ମାନେ ଆର ପଟେ ଛାଡ଼ି ଦେଇକି ଆଇଛୁ, ସେଇଠି ଗାଡ଼ି ଥୁଆ ହେଇଛି ଆର ପଟ ରୋଡ଼ରେ। ଆମେ ଯାଇକି ଆମେ ଆସିକି ଏଠି ଗୋଟେ କମ୍ପ୍ଲେକ୍ସ ଥିଲା, ଏଠି ହେଇଛୁ। କଣ କରିବୁ? ଗାଈ ଗାଈ କଣ କହିଲି ତାକୁ ବୋଧେ ତା ବୋଉ କହିଛି ଭଲ ଚିକଣ ଜାଗାରେ ଇଏ କରିବୁ ଭାଇ, ସେ ସେଇଥିପାଇଁ ଚିକଣ ଜାଗାରେ କରିଦେଇଛି।
ଆଇଥିଲୁ, ମଟନ ଭାତ ଖାଇଲୁ, ବର୍ଷା ହେଲା।
ଯୋଉଠି ପାଇଁ ଆଇଥିଲୁ ସେଇଟା କହିନୁ ତ, ମେଡ଼ିକାଲ କେସ୍।
ମେଡ଼ିକାଲ ଚଳିବ, ଅବସ୍ଥା ଏବେ ଷ୍ଟେବଲ।
ଷ୍ଟେବଲରେ ଅଛି। ଆଉ ବହୁତ ଦୁଃଖ ବି ଲାଗିଲା ଆମକୁ ଦେଖିକି।
କଲି।
ତମର କିଏ ମାଉସୀ? ମାଉସୀ ନା ମାଉସୀ ପୁଅ ଅଛି। କ'ଣ କରିବା, ଇଏ ଶିଖେଇଛି, ଇଏ ହିଁ ଶିଖେଇଦେଲା ହେଲା କି ପାନଖିଆ। ହଁ, ବର୍ଷା ଛାଡ଼ିଗଲା, ଯାହା ହଉ। ଗୁଣ୍ଡାଟା। ଆରେ ସେ ଭାଇ ଯୋଉ ଭଳିଆ କାନ୍ଦି ମାନେ ଅଛନ୍ତି, ମାନେ ଦେଖିବା ମାନେ ଭିଡ଼ିଓରେ ତ ଆମେ ଦେଖି ହେବନି, କାରଣ ମୁଁ ରେକର୍ଡ଼ିଂ କରିନଥିଲି। ରେକର୍ଡ଼ିଂ କରିଥାନ୍ତି ଯଦି ବାଡ଼େଇଥାନ୍ତେ ମୋତେ ଧରିକି। ଖାଲି ଏବେ ଷ୍ଟେବଲରେ ଅଛନ୍ତି। ଆଉ ଗୋଟେ ଗାଁରେ ଆଉଛି, ସ୍ପିଡ଼ ଧରେ, ଚାଲ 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 ଚାଲ। ହଉ, ଆଉ ଆମର ଏଇ ବର୍ଷାରେ ବ୍ଲଗ ଓଦା ହେଇଗଲା ପୁରା।
ଏବେ ଚାଲ। ଆଉ ଏଇଟା କେଉଁ ଷ୍ଟେସନ୍ ବି?
ବାରଗୁଡ଼ା।
ତ ବର୍ଷାକୁ ଖରାପ କିଛି କହିବା କଥା ନୁହଁ, କାରଣ ଏଇଭଳିଆ ୱେଦରରେ ହିଁ ଆପଣ ରାଇଡ଼୍ କରିବେ, ବଢ଼ିଆ ଲାଗିବ। ଏଇଭଳିଆ ପାଗ ନା, ଆଉ ଇଏ ଗୋଟେ ପାଗ ଦେଖିପାରୁଥିବେ। ତ ଗାଇଜ୍, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଆଉ ଇଏ ଦେଖିପାରୁଥିବେ ମୋ ଚୁଟି। ତ ମୁଁ ଭାଇ, ମୋ ଚୁଟି ପୁରା ଉଡ଼ିକି ପୁରା ବର୍ବାଦ ହେଇଯାଇଛି, କ'ଣ କରିବା ଆଉ। ତ ଆଉ ଏଇଠି ଆମର ଭାଇ, କ'ଣ କେମିତି କ'ଣ ଲାଗିଲା ମଟନ୍? ମୁଁ ରୋଷେଇ କରିଥିଲି, କେମିତି କ'ଣ ଲାଗିଲା କୁହ?
କିଏ?
ମଟନ୍ ଭାଇ ଗୋଟେ ଅଲଗା ପ୍ରକାର, ମାନେ ଭ୍ୟୁ ଦେଖୁନୁ କୋଉ ଭଳିଆ ହେଉଛି ଏଇଟା, ମାନେ ପୁରା ବ୍ରାଇଟନେସ୍ କରିଦେଉଛି ବେଳେବେଳେ ଇଏଟା। ସେଇଥିପାଇଁ ଭିଡ଼ିଓଟା ବନେଇ ହେଲାନି, ନହେଲେ ବଢ଼ିଆ ବନେଇଥାନ୍ତି ମୁଁ ଆହୁରି। ଆଉ ବର୍ଷା ତ ପକେଇଲା ଯେ ପୁରା ବିଗାଡ଼ି ଦେଲା ଆହୁରି।
ବୁଝୁନା।
ତ ଚାଲ, ମୁଁ ଏବେ ତ ରହିଲୁ। ଏବେ ହେଲାଣି କେତେଟା କହିଲେ? ଆମେ 10ଟାରେ ବାହାରିଥିଲୁ, ଏବେ 4ଟା 45, ମାନେ 5ଟା ହେଲାଣି। ଏବେ ଯାଉଛି ମୁଁ ଘରକୁ। ତ ଘରକୁ ଗଲା ପରେ ଆପଣଙ୍କ ସହିତ ଦେଖା ହେବା ଆଉ। ତ ଚାଲ, ଆଉ କ'ଣ କହିବୁ କି?
ଜୟ ଶ୍ରୀରାମ।
ଜିମ୍ ଯିବ ଏବେ ନାଇଁ କି?
ନା, ଆଜି ରବିବାର, ଛୁଟି।
ସଣ୍ଡେ ଛୁଟି, ସବୁ ସଣ୍ଡେରେ ଏମାନଙ୍କୁ ଛୁଟି ମିଳୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ତ ଗାଇଜ, ଏବେ ଜଷ୍ଟ ମାନେ ଏବେ କେତେଟା ହେଲା ଗଲେ? 7:30 ହେଲା। ତ ଏବେ ଉଠିଲି, କ'ଣ କଲି ଗଲେ, ଆସିଲି, ଗାଧେଇଲି, ଏବେ ଶୋଇଥିଲି, ତ ଏବେ ଜଷ୍ଟ ଉଠୁଛି। ତ ଏବେ କିଛି ସନ୍ଧ୍ୟା ଭୋଜନ ବି କରିଦେବା, ତାପରେ ଯାଇକି ଯାହା। ତ ଆମ ବୋଉ ଆଣିଛନ୍ତି ତ ବାଦାମ ଆଣିଥିଲେ ବାପା, ତ ସେଥିପାଇଁ ମୁଁ ଭାବିଲି ଟିକେ ବସିକି ଖାଇଦେବା, ଆଉ କ'ଣ କରିବା। ବେଳେବେଳେ ଏଇ ଜିନିଷ ବି ଖାଇବା ଭଲ ଦେହ ପାଇଁ। ମାନେ କହିବାକୁ ଗଲେ ଏ ଜିନିଷ ଟିକେ ଛଡ଼େଇକି ଖାଇବା କଷ୍ଟ ଲାଗୁଛି ମୋତେ ସଦାବେଳେ କହିବାକୁ ଗଲେ, ନହେଲେ ଖାଇ କିନ୍ତୁ ଭଲ। କଷ୍ଟ କଲେ ସିନା ମିଳିବ ତୁମକୁ ମେନ୍ ଜିନିଷଟା। ଶୁଗା ହେଲାନି ବାଦାମଟା? ହଁ, ବାଦାମ କେତେ ଆଣିଥିଲେ ଯେ? ଆଉ ମୁଁ ଦେଖିଲି, ଆମେ ଦେଖିନି। ତ ଏଇଠି ମୋ ବୋଉ ଏବେ ପରିବା ବାହାର କରୁଛି, ତ ଦେଖିପାରୁଥିବେ। ଆଉ ଆମ ଘରେ ମୋ ବାପା ରହିଲା ମାନେ ପୁରା ପରିବା ଫୁଲ୍ ଆମର। ଆଉ ମୁଁ ତ ଯାହା ଘର ଚଳଉଛି, ବେଳେବେଳେ ଯାହା ବାପା ରହୁନାହାନ୍ତି, ମୁଁ ଚଳଉଛି ଯାହା ଘର ଆଉ। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଏଇ ପାର୍ଟଟା ତ ବ୍ଲଗ୍ର ଯେଉଁ ଏଣ୍ଡ ପାର୍ଟଟା ଏବେ ଏଇଥିପାଇଁ ବ୍ଲଗ୍ ଏଡ଼ିଟିଂ କରୁଥିଲି, ଆଉ ଲାଷ୍ଟ ପାର୍ଟଟା ମୁଁ ବନେଇ ନଥିଲି, ଭୁଲି ଯାଇଛି। ତ ସେଥିପାଇଁ ମୁଁ ଆଜି ହିଁ ଆପଣଙ୍କୁ ବ୍ଲଗ୍ଟା ଯେଉଁ ଲାଷ୍ଟ ପାର୍ଟଟା ମାନେ ଟିକେ ଆଡ଼୍ କରିବି ନା, ସେଥିପାଇଁ ମୁଁ ଏଇଟା ବନଉଛି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ବ୍ଲଗ୍ ଆଗକୁ ବି ଆସିବ, ତ ଗାଇଜ ସେୟାର ବି କରିଦେବେ। ତ ଗାଇଜ, ଟିକେ 1Kରେ ବହୁତ ଜଲ୍ଦି ପହଞ୍ଚେଇ ଦିଅନ୍ତୁ, କାରଣ ବହୁତ ଜଲ୍ଦି ଦରକାର ଅଛି। ଆଉ ଜଲ୍ଦି ମାନେ ଟିକେ କରନ୍ତୁ, ଆଉ ବହୁତ ଦିନ ଲାଗିଲାଣି, ଟିକେ ବ୍ଲଗ୍ଟା ଟିକେ ଦେଖନ୍ତୁ ଆଉ ସେୟାର କରନ୍ତୁ। ତ ଗାଇଜ, ପୁଣି ଦେଖା ହେବ ଆଉ ନୂଆ ବ୍ଲଗ୍ରେ। ତ ବାଏ ଗାଇଜ, ଓକେ।